ଗୋଚର ଜମି ଉପରେ ବେଆଇନ ଖଣି ଖନନ, ଖଣି ବିଭାଗର ଚଢ଼ାଉ। କିଛି ଦିନ ତଳେ ବାଲି ଓ ଖଣି ଖନନ ଚୋରାଚାଲାଣ ପାଇଁ ଖୋଦ ମନ୍ତ୍ରୀ ମାନ୍ୟବର ବିଭୂତି ଭୂଷଣ ଜେନା ଏବଂ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ କଳାହାଣ୍ଡି ଗସ୍ତରେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମୁଖରେ ହିଁ ଆଣି ଯାହାକି ଖଣି ଅଧିକାରୀଙ୍କୁ ତାଗିଦ କରିଥିଲେ, ଯାହାଫଳରେ ଖଣି ବିଭାଗ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି କିଛି ଦିନ ହେଲା ଚର୍ଚ୍ଚାର ବିଷୟ ହୋଇଯାଇଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ୁଛି ଯେ ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଅନ୍ତର୍ଗତ ତେରେସିଙ୍ଗା ଗ୍ରାମ ପଞ୍ଚାୟତର କଲୋନୀପଡ଼ାଠାରେ ରହିଥିବା ଗୋଚର ଜାଗାରୁ ବେଆଇନ ଭାବରେ ମାଟି ଚୋରାଚାଲାଣ ବେଳେ ଖଣି ବିଭାଗ ଖବର ପାଇ ତୁରନ୍ତ ଟିମ୍ ସହିତ ଆସି କର୍ଲାମୁଣ୍ଡା ତହସିଲଦାର ଏବଂ କର୍ଲାମୁଣ୍ଡା ଥାନା ଅଧିକାରୀଙ୍କ ସହଯୋଗରେ ବେଆଇନ ଖଣି ଖନନ ଜାଗାକୁ ଯାଇ ଚଢ଼ାଉ କରିଥିଲେ। ସୂଚନାରୁ ଜଣାପଡ଼ିଛି ଯେ ଜନୈକ ଠିକାଦାର ଜଣକ ଯାହାକି ଆଡି ରାସ୍ତା ପୁଟି ଗାଁ ଛକଠାରୁ ତେରେସିଙ୍ଗା ରାସ୍ତା କାମର ଉନ୍ନତିକରଣ ପାଇଁ କାମ କରୁଛନ୍ତି, କିନ୍ତୁ ଠିକାଦାର ବାବୁ ଜଣକ ବିନା ରୟାଲ୍ଟି ଏବଂ ତହସିଲଦାରଙ୍କର ବିନା ଅନୁମତିରେ ଗୋଚର ଜାଗାରୁ, ଯାହାର ଖାତା ନମ୍ବର 819 ଏବଂ ପ୍ଲଟ୍ ନମ୍ବର ହେଉଛି 4101ରୁ ବେଆଇନ ଭାବରେ ମାଟି ଚୋରାଚାଲାଣ କରୁଥିଲେ। ଖବର ପ୍ରସାରିତ ସମୟ ପର୍ଯ୍ୟନ୍ତ ଖଣି ବିଭାଗ କେତେ ଜୋରିମାନା ଆଦାୟ କରିଛନ୍ତି ଜଣାପଡ଼ିନାହିଁ। କୋକସରାରୁ ବିଜୟ ପଣ୍ଡାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।